କାଲି ଥିଲା ସରଗରମ, ଆଜି କିନ୍ତୁ ଶୁନସାନ। ପୋଲିସକୁ ଆକ୍ରମଣ ପରେ ଏବେ ଆକ୍ଟିଭ ମୋଡ୍ରେ କମିଶନରେଟ୍ ପୋଲିସ। ଆପଣ ଦେଖୁଛନ୍ତି, ଏ ହେଉଛି ଷ୍ଟେସନ ସମ୍ମୁଖରୁ ଚିତ୍ର, ଯେଉଁଠି online smart city auto group ନିଜର ଆଧିପତ୍ୟ ବିସ୍ତାର କରିଥିଲା। ଅର୍ଥାତ୍ ସରକାରୀ ଜାଗାରେ ନିଜର ବ୍ୟାନର ପୋଷ୍ଟର ଲଗାଇ କିପରି ଭାବରେ ନିଜକୁ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସିଟି ଅଟୋ ଗ୍ରୁପର ଜାଗା ବା ଷ୍ଟାଣ୍ଡ ଘୋଷଣା କରିଦେଇଥିଲା ଏବଂ ଯାହାପରେ ଆଜି ଆକ୍ଟିଭ ମୋଡକୁ ଆସି କମିଶନରେଟ୍ ପୋଲିସ ଏସବୁକୁ ଭଙ୍ଗାରୁଜା କରିଛି ବା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କ ସଂଘର ସଭାପତିଙ୍କର ଏ ହେଉଛି ସେଇ ପୋଷ୍ଟର ଏବଂ ଏ ହେଉଛି ସେଇ ହୋର୍ଡିଂ, ଯେଉଁଠି ସରକାରୀ ଜାଗାରେ smart city online auto group ନିଜର କାୟା ବିସ୍ତାର କରିଥିଲା। ଏବଂ ଗୋଟିଏ ପଟେ ଆମେ କହିପାରିବା, ଗତକାଲି ଘଟଣା ପରେ 13 ଜଣ ପୋଲିସ କର୍ମଚାରୀ ଏବେ ଗୁରୁତର ଭାବରେ ଚିକିତ୍ସା ହେଉଛନ୍ତି ଏବଂ ଅନ୍ୟପଟେ ଏହି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ ପାଖାପାଖି 354ଟି ଗାଡ଼ି ବର୍ତ୍ତମାନ ପୋଲିସର ତଦନ୍ତ ବିଭାଗ ଭିତରେ ଅଛି। ଏବଂ ଯାହାର ପରେ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ମାଷ୍ଟରକ୍ୟାଣ୍ଟିନ ବା ରେଲୱେ ସଦନ ସମ୍ମୁଖ, ରେଲୱେ ଷ୍ଟେସନ ସମ୍ମୁଖର ଚିତ୍ର। ଏବଂ ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଏଇଠି ରହିଥିଲା ସମ୍ପୂର୍ଣ୍ଣ ଷ୍ଟାଣ୍ଡ ଏବଂ ଆଜି ଆପଣଙ୍କୁ ଗୋଟିଏ ବି ଅଟୋ ଦେଖିବାକୁ ମିଳୁନି, କାରଣ କାଲିର ଆକ୍ସନ୍ ପରେ ଏ ହେଉଛି ତାର ରିଆକ୍ସନ୍। ଅର୍ଥାତ୍ ଆପଣ ଦେଖୁଛନ୍ତି, ଏ ମଧ୍ୟ ଜାଗା ଦେଖନ୍ତୁ ଯେ କିପରି ଭାବରେ ଏ ଜାଗାକୁ ପୋଲିସ ଆଜି ଆକ୍ଟିଭ ମୋଡ଼ ଆସିବା ପରେ ସମ୍ପୂର୍ଣ୍ଣ ଭାବରେ କନେକ୍ଟିଭିଟି ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଯେଉଁପରି ଭାବରେ ଆଜି ଅନଲାଇନ୍ ଅଟୋ ଗ୍ରୁପ୍ ହେଉ କୌଣସି ବା ଅଟୋ ସଂଘର ସଦସ୍ୟମାନେ ଏଠାରେ ଗାଡ଼ି ପୂରେଇ ପାରିବେ ନାହିଁ, ଅର୍ଥାତ୍ ୟାକୁ ଷ୍ଟାଣ୍ଡ କହି କୌଣସି ଭାବରେ ପୁଣି ଥରେ ଘଟଣାକ୍ରମ ଆଗକୁ ନେଇପାରିବେ ନାହିଁ, ସେଥିପାଇଁ ପୁରା ବୁଲଡୋଜର ମାଧ୍ୟମରେ ଏ ଜାଗାକୁ ବା ଏ ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କନେକ୍ଟିଭିଟିରୁ ଛିନ୍ନ କରିଦେଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ରାସ୍ତାରୁ ଆସିବା ପାଇଁ ରାସ୍ତା ଥିବା ରାସ୍ତାରେ ନାଳ ଖୋଳି ଦେଇଛି। ଅର୍ଥାତ୍ କୌଣସି ଗାଡ଼ି ଏଠାକୁ ଆସିବେ ନାହିଁ, ଏ ଷ୍ଟାଣ୍ଡରେ କୌଣସି ସଦସ୍ୟ ସାମିଲ ହେବେ ନାହିଁ ଏବଂ ଯେଉଁପରି ଭାବରେ ଘଟଣା କାଲି ଘଟିଲା, ଏ ହିଂସାତ୍ମକ କାଣ୍ଡର ଆଉ ଥରେ ପୁନରାବୃତ୍ତି ହେବ ନାହିଁ। ଏବଂ ଏପରି ଭାବରେ ଆକ୍ଟିଭ ମୋଡ଼ରେ କମିଶନରେଟ୍ ପୋଲିସ ରହିଛି ଯେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗିରଫ ହୋଇନାହାନ୍ତି, ସେମାନଙ୍କୁ CCTV ଭିଜୁଆଲଠୁ ଆରମ୍ଭ କରି ଗଣମାଧ୍ୟମରେ ପ୍ରସାରିତ ଖବରର ଭିଜୁଆଲ ମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ଧ୍ୟାନ ଦେଇ ଗୋଟି ଗୋଟି କରି ଖୋଜୁଛି ପୋଲିସ। ଏବଂ ଯେଉଁମାନେ ପୋଲିସର ରାଡାରକୁ ଆସିବେ, ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ ଯେଉଁମାନେ ପୋଲିସକୁ ଆକ୍ରମଣ କରିଛନ୍ତି, ତାର ପ୍ରତି ଉତ୍ତର ମଧ୍ୟ ପୋଲିସକୁ ଦେବା ପାଇଁ ପଡ଼ିବ। ଏବଂ ଏ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି, ଏ ହେଉଛି ରେଳ ଷ୍ଟେସନ ସମ୍ମୁଖରୁ ଚିତ୍ର ଯେ ପୋଲିସ କିପରି ଭାବରେ ଆକ୍ଟିଭ ମୋଡ଼କୁ ଆସିଛି ଏବଂ smart city online group auto group ଯେଉଁପରି ଭାବରେ ଏଠାରେ ଗୋଟିଏ ବଡ଼ ଷ୍ଟାଣ୍ଡ କରିଥିଲେ, ନିଜସ୍ୱ ଭାବରେ ବ୍ୟାନର ପୋଷ୍ଟର ଛାଉଣି କରି, ସେକୁ ସମ୍ପୂର୍ଣ୍ଣ ଭାଙ୍ଗି ସାରିଛି ଏବଂ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି। ଏବଂ ଯେତେବେଳେ ଏ ଅଟୋ ଗ୍ରୁପ୍ ବା ଏଇ ଯେଉଁ ଅଟୋ ଷ୍ଟାଣ୍ଡଟି 2 ଦିନ ପୂର୍ବରୁ ବେଶ ଚଳଚଞ୍ଚଳ ଥିଲା, ରାଜଧାନୀର ସବୁଠାରୁ ବଡ଼ ଅଟୋ ଆସୋସିଏସନ୍ କୁହାଯାଉଥିଲା ଏବଂ ଯାହାର ନେତୃତ୍ୱ ନେଉଥିଲେ ଯେଉଁ ସଭାପତି ବା ଯେଉଁ ଲିଡରମାନେ ବର୍ତ୍ତମାନ ଲୁଚିଛନ୍ତି ଏବଂ ଅନ୍ୟ ଯେଉଁ ସଦସ୍ୟମାନେ ପୋଲିସକୁ ଆକ୍ରମଣ କରିଥିଲେ, ପୋଲିସ ସେମାନଙ୍କୁ ଗିରଫ କରିସାରିଛି। ତେବେ ଅପେକ୍ଷା ରହିବ, ଯେଉଁମାନଙ୍କ ଆହ୍ୱାନ କ୍ରମେ ଏତେ ବଡ଼ ଘଟଣା ରାଜଧାନୀରେ ଘଟିଗଲା, ସେମାନଙ୍କୁ କେବେ ଗିରଫ କରିବ ପୋଲିସ ଏବଂ କ'ଣ ନେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।